5 ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକକୁ ଗତକାଲି ନଗଦ 4,92,000 ଟଙ୍କା ସହିତ କାବୁ କରିଥିଲା ଭିଜିଲାନ୍ସ। ଭବାନୀପାଟଣା ଆଡୁ କୋରାପୁଟ ଯାଉଥିବା ବେଳେ ଜାରିଂ ଛକ ନିକଟରେ ଅକ୍ଷମିତାଙ୍କ ଗାଡ଼ିକୁ ଅଟକାଇଥିଲା ଭିଜିଲାନ୍ସ ଏବଂ ସେ ସରକାରୀ ଗାଡ଼ିରେ ଲାଞ୍ଚ ଟଙ୍କା ନେଇ ଯାଉଥିବା ଖବର ପାଇ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଛକି ରହିଥିଲେ ଭିଜିଲାନ୍ସ ଅଧିକାରୀ ଏବଂ ଚଢ଼ଉ କରିଥିଲେ। ଏହି ଟଙ୍କା ଦେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅକ୍ଷମିତା କାର୍ତ୍ତିକ ଏବଂ ଲାଞ୍ଚ ଟଙ୍କାକୁ ସେ ଗାଡ଼ିର ରିୟର ଡୋର୍ ତଳେ ଲୁକାୟିତ ଭାବେ ଅଭିନବ ଢଙ୍ଗରେ ରଖିଥିଲେ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କୋରାପୁଟ ଓ କଳାହାଣ୍ଡି ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ଦୁଇଥର ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ପୂର୍ବରୁ କୋଷାଗୁମୁଡ଼ାରେ କାର୍ଯ୍ୟରତ ଥିବାବେଳେ କୋଭିଡ ସମୟର ସରକାରୀ ଅର୍ଥ ହେରଫେର ନେଇ ସେ ନିଲମ୍ବିତ ହୋଇଥିଲେ। ସେପରି ରେଡକ୍ରସ ପାଣ୍ଠି ଅନିୟମିତତା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ Kalinga TV Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଅକ୍ଷମିତା ଯିଏ ରହିଥିଲେ, ବିଡିଓ ରହିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ ଦୁଇ ଦୁଇଥର ଅଭିଯୋଗ ରହିଥିଲା, ଏବେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କ'ଣ ଅପଡେଟ୍, କ'ଣ ସୂଚନା ଅଧିକ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଯଦି ଦେଖିବେ, ଭିଜିଲାନ୍ସ ଗୋଟେ ଆକ୍ଟିଭ ମୋଡରେ ରହିଛି। ଗତକାଲି ସନ୍ଧ୍ୟାରେ ଅକ୍ଷମିତା କାର୍ତ୍ତିକ, ଯିଏକି ବିଡିଓ ଅଛନ୍ତି, ଜଣେ ଓଏସ୍ ଅଫିସର, ଯେତେବେଳେ 4,92,000 ଟଙ୍କା ନିଜ ସରକାରୀ ଗାଡିରେ ନେଇକି ଯାଉଥିଲେ, ତାଙ୍କୁ ଧରିଥିଲା ଭିଜିଲାନ୍ସ ଏବଂ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ଅନ୍ୟ ପଟରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଜଣେ କନଷ୍ଟ୍ରକ୍ସନ ଚିଫ ଇଞ୍ଜିନିୟର, ତାଙ୍କର 85ଟି ପ୍ଲଟ। ଆପଣ ଭାବନ୍ତୁ, ଜଣେ ଅଫିସର ଯାହାଙ୍କର 85ଟି ପ୍ଲଟ ମିଳୁଛି ଏବଂ ଏତେ ପରିମାଣର ପ୍ଲଟ ସେ କେମିତି କଲେ, ତାକୁ ହିଁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମାନେ ଟେରା ହେଇଯାଇଛନ୍ତି। ଯିଏକି Prabhas Kumar Pradhan, chief construction engineer, Anandpur barrage division, Salapada, କେଉଁଝରର। ଏବଂ ତାଙ୍କର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ତାଙ୍କର 5 ଷ୍ଟୋରେଡ ବିଲ୍ଡିଂ ଗୋଟେ ଅଛି 12,500 ସ୍କୋୟାର ଫୁଟର, ଯାହାକି ଜଳେଶ୍ୱରରେ ରହିଛି। ଗୋଟେ ନୂଆ ଭାବେ କନଷ୍ଟ୍ରକ୍ସନ ହେଇଛି ମାର୍କେଟ କମ୍ପ୍ଲେକ୍ସ, ଯାହାକି 5650 ସ୍କୋୟାର ଫୁଟର ଜଳେଶ୍ୱର ବାଲେଶ୍ୱରରେ ରହିଛି। ଏ ଯୋଉ 85ଟି ପ୍ଲଟ ରହିଛି, ତା ଭିତରୁ 80ଟି ପ୍ଲଟ ଜଳେଶ୍ୱରରେ ରହିଛି ବାଲେଶ୍ୱରରେ, 4ଟି ପ୍ଲଟ ପୁରୀ ଡେଲାଙ୍ଗରେ ରହିଛି ଏବଂ ଗୋଟେ ପ୍ଲଟ ପଶ୍ଚିମବଙ୍ଗ ସୁନାକନ୍ୟାରେ ରହିଛି। ତ ଏତେ ପରିମାଣର ପ୍ଲଟ ତାଙ୍କର କେମିତି ସେ କଲେ ଏବଂ ତା ବ୍ୟତୀତ ତାଙ୍କର ଅନ୍ୟ କଣ କଣ ସମ୍ପତ୍ତି ରହିଛି, ତା ସେ ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବେ ଏ ଯୋଉ ପ୍ଲଟ ଗୁଡିକ ବିକ୍ରି କରୁଥିବା ବେଳେ ଯାହା ସରକାରୀ ମୂଲ୍ୟ, ତାହା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହବ ବୋଲି
ଇଏ ଆକଳନ ବି କରାଯାଉଛି ବିଭୂତି। ଏବଂ ବର୍ତ୍ତମାନ ଆହୁରି କେତେ ତାଙ୍କର ପ୍ଲଟ ରହିଛି ଆଉ କ'ଣ ସବୁ ସମ୍ପତ୍ତି ତାଙ୍କ ନାଁରେ ରହିଛି, ତାକୁ ବି ବର୍ତ୍ତମାନ ଆକଳନ କରାଯାଉଛି ଭିଜିଲାନ୍ସ ପକ୍ଷରୁ। କେଉଁଠି ନା କେଉଁଠି ଆକ୍ଟିଭ ମୋଡରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।